10 ଦିନ ହେଲା ରାଜରାସ୍ତାରେ ସ୍ୱାସ୍ଥ୍ୟକର୍ମୀ। ଜାତୀୟ ସ୍ୱାସ୍ଥ୍ୟ ମିଶନର ପ୍ରାୟ 4000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଦୁଇ ଦଫା ଦାବି ନେଇ ଧାରଣାରେ ବସିଛନ୍ତି। କ୍ୟାଡର ଭିତ୍ତିରେ ପଦବୀ ସୃଷ୍ଟି ଏବଂ ସ୍ଥାୟୀ ନିଯୁକ୍ତି ଦାବି ହୋଇଛି। ଗତ 20 ବର୍ଷ ଧରି ଏମାନେ କାମ କରୁଛନ୍ତି, କିନ୍ତୁ 10 ଦିନ ହେଲା ଏମାନେ ରାଜରାସ୍ତାରେ, ସରକାର ଏମାନଙ୍କର ଦାବି ଶୁଣୁନଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ରାଜରାସ୍ତାରେ ନ୍ୟାସନାଲ ହେଲ୍ଥ ମିଶନ ନଭେମ୍ବର 16 ତାରିଖ 2024ରୁ ସେମାନେ ଦାବି ପାଇଁ ଅଡ଼ି ବସିଛନ୍ତି। ଦୁଇ ଦଫା ଦାବି ନେଇ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ବାରମ୍ବାର ଦାବିର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ସରକାର ଏହାକୁ ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଦାବି ଏବଂ କ'ଣ ସେମାନେ ଚାହାନ୍ତି ବର୍ତ୍ତମାନ ସରକାରଠୁ। ସରକାରଙ୍କ ପାଖରେ କ'ଣ ରହିଛି ଦାବି?
ଆମର ଏକମାତ୍ର ଦାବି ଆମେ କହିପାରିବୁ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଏବଂ ଏକ ରହୁଛି ସ୍ଥାୟୀ ଚାକିରି, ଚାକିରିର ସ୍ଥାୟୀକରଣ ଏବଂ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରନ୍ତୁ। ସରକାରଙ୍କୁ ବିଗତ ନଭେମ୍ବର 16 ତାରିଖରୁ 2024 ମସିହାରୁ ଆମେ ଦାବିପତ୍ର ଦେଇ ଆସିଛୁ ବିଭିନ୍ନ ଜରିଆରେ, ଯେମିତିକି ଆମେ କହିପାରିବୁ ଆମର ମିଶନ ଡାଇରେକ୍ଟର, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର ବିଜେପିର ସଭାପତି, ରାଜ୍ୟ ସଭାପତି।
ସରକାର କ'ଣ କହୁଛନ୍ତି? ଯେହେତୁ ନଭେମ୍ବର 2024ରୁ ଆପଣ ଦାବିପତ୍ର ଦେଲେଣି, ଏଯାଏଁ ପାଖାପାଖି 6ରୁ 7 ମାସ ହେଲାଣି, କିନ୍ତୁ ସରକାର ଶୁଣୁନାହାନ୍ତି, କ'ଣ କହୁଛନ୍ତି?
ସରକାର ଏତିକି କହୁଛନ୍ତି କି ଆମେ କରିବୁ, କିନ୍ତୁ ଏ ପର୍ଯ୍ୟନ୍ତ କହିପାରିବା କି ତାଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରୋସେସ୍ ବା ଆମେ କହିବା ପ୍ରକ୍ରିୟା ଆରମ୍ଭ କରିନାହାନ୍ତି।
ନ୍ୟାସନାଲ ହେଲ୍ଥ ମିଶନରେ କର୍ମଚାରୀମାନେ କିଭଳିଆ କାମ କରନ୍ତି ଏବଂ ସରକାରକୁ ଏନେଇ ଅଡ଼ୁଆ ହେଇପାରେ କି ଯଦି ଆପଣ ଦାବି କରିକି ବସିବେ ବା ଦାବି ପୂରଣ ନ ହେବ?
ଦୀର୍ଘ 20 ବର୍ଷ ଧରି ଆମେ ଦାବି କରି ଆସୁଛୁ। ଆମର ଏ କଣ୍ଟିନ୍ୟୁ 10 ଦିନ ଧରି ଆନ୍ଦୋଳନ ଚାଲିଛି। NCD ଠାରୁ ଆରମ୍ଭ କରି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର, ଇଭିନ୍ ଯେଉଁ ଭତ୍ତା ପଇସା ପାଉଛନ୍ତି, ଭତ୍ତା ପଇସା ଯେଉଁ ବଢ଼ିଛି ତାକୁ ମଧ୍ୟ ଆମେ ସାର୍ଟିଫାଇଡ୍ କରୁଛୁ। ଲୋକମାନେ 3500 ଟଙ୍କା ଭତ୍ତା ପାଉଛନ୍ତି, କିନ୍ତୁ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି, ସେମାନେ ଆଜି ବି ଠିକାରେ ଅଛନ୍ତି।
ଆମେ କହୁଛେ ଯେ ସବୁ ହସ୍ପିଟାଲ କୁହନ୍ତୁ, ସବୁ କଥା ଇଲେକ୍ଟ୍ରୋନାଇଜ କରାଯିବ ବା ଡିଜିଟାଲ କରାଯିବ, ଆଉ ସେଥିପାଇଁ ସମସ୍ତଙ୍କୁ ଟ୍ରେଣ୍ଡ କରାଯାଉଛି। ସେଠି ଯଦି ଦରମା ନ ମିଳୁଛି ତାହେଲେ କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା। ଆଉ ଗୋଟେ କଥା କହିବି, ଆମ ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ଓଡ଼ିଶାର 4 କୋଟି 2 ଲକ୍ଷ ଜନତାର ସ୍ୱାସ୍ଥ୍ୟ ଆମରି ଏଇ ରାଜରାସ୍ତାରେ ବସିଥିବା 4200 କର୍ମଚାରୀଙ୍କ ହାତରେ। କାହିଁକି ନା ମୁଁ କହିବି ନିଜେ ଯେ ପ୍ରତ୍ୟେକ ଛୁଆର ଭ୍ୟାକ୍ସିନେସନ୍, MMR, IMR, JSY payment, କେଉଁ ଗାଁରେ ପ୍ରତ୍ୟେକ ଗ୍ରାମ ବ୍ଲକ ୱାଇଜ୍ SPMUରୁ ଷ୍ଟାର୍ଟ କରିକି DPMU, BPMU, CSC ପର୍ଯ୍ୟନ୍ତ ସବୁଠି କେଉଁ ଗ୍ରାମରେ କେଉଁ ପ୍ରକାରର କେତେ ରୋଗୀ ଅଛନ୍ତି ସବୁ ଡାଟାବେସ୍ ଆମେ ତିଆରି କରୁଛୁ।